Hello everyone, welcome back to our YouTube channel Mo Junior Classroom. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯୋଉଟାକି ଧାତୁ ଓ ଅଧାତୁର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ତା ପୂର୍ବରୁ ପ୍ରିଭିୟସ୍ ଯଦି ତିନିଟା ଭିଡ଼ିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ତୁମେ ଦେଖିପାରିବ। ଓକେ, ସୋ ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ଦେଖ କ'ଣ କହିଲା ନା ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟିକୁ ଲେଖିବ। କହିଲା କିଛି ପ୍ରଶ୍ନ ଦେଇଛି, ତା ତଳେ ଚାରିଟା ଅପସନ ଦେଇଛି, କେଉଁଟା ଠିକ କହିବ। ବୁଝି ହଉଛି? ଦେଖ, ଆଇରେ କହିଲା କେଉଁ ଉକ୍ତିଟି ଠିକ, ଏମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଠିକ? ସବୁ ଧାତୁ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ସବୁ ଅଧାତୁ ତନ୍ୟ ନା କେତେକ ଅଧାତୁ ତନ୍ୟ? ଏହାର କରେକ୍ଟ ଆନ୍ସର ହେଇଯିବ ସାଧାରଣତଃ କଣ ଧାତୁ ଗୁଡ଼ିକ ତନ୍ୟ ହୋଇଥାନ୍ତି। ଅପସନ ନମ୍ବର ଗ ସଠିକ ଆନ୍ସର। ନେକ୍ସଟ ଯିବା, କେଉଁ ଉକ୍ତିଟି ଠିକ ଅଟେ? କେଉଁ ଉକ୍ତିରେ ଠିକ ବାଛିବ? କହିଲା ସବୁ ଧାତୁ ବିଦ୍ୟୁତ ପରିବାହୀ, ସବୁ ଧାତୁ ବିଦ୍ୟୁତ ପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ ନା ଅନେକ ଅଧାତୁ ବିଦ୍ୟୁତ ପରିବାହୀ? ଏହାର କରେକ୍ଟ ଆନ୍ସର ହେଇଯିବ କଣ ନା ସବୁ ଧାତୁ ବିଦ୍ୟୁତ ପରିବାହୀ। ଅପସନ ନମ୍ବର କ ସଠିକ ଆନ୍ସର। ନେକ୍ସଟ ଯିବା, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ ସେଇଟା ବାଛିବ। ଏକ୍ସ ଧାତୁ ୱାଇ ଧାତୁର ଲବଣ ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ ନା ୱାଇ ଧାତୁ ଜେଡ୍ ଧାତୁ ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ ନା ଉଭୟ କ ଓ ଖ ଠିକ ନା ଉଭୟ କ ଓ ଖ ଠିକ ନୁହେଁ? ଟ୍ରିପଲ I number ଉତ୍ତର ହେଇଯିବ କଣ? ଉଭୟ କ ଓ ଖ ଠିକ ନୁହେଁ। ଅପସନ ନମ୍ବର ଘ ସଠିକ ଆନ୍ସର। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ ନା ମିଶ୍ର ଧାତୁ? ପ୍ରକୃତିରେ ଉପଲବ୍ଧ ହୁଅନ୍ତିନି ସେମାନେ ଗୁଡ଼ିକ। ଉତ୍ତର ହେଇଯିବ ଅପସନ ନମ୍ବର ଘ, ମିଶ୍ର ଧାତୁ। ଏଠି 1 ନମ୍ବର ସରିଲା, ଏବେ ଆସିବା 2 ନମ୍ବର। କହିଲା ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖିବ। କହିଲା ଅତ୍ୟନ୍ତ କ୍ରିୟାଶୀଳ ଧାତୁର ଗୋଟେ ଉଦାହରଣ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ ହଉଛି କିଏ? ସୋଡିୟମ। ନେକ୍ସଟ ଯିବା, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ହଉଛି ଉଦ୍ଜାନ। ନେକ୍ସଟ ଯିବା, ତରଳ ଅବସ୍ଥାରେ ଉପଲବ୍ଧ, ଯୋଉଟା ତରଳ ହେଇଥିବ କିନ୍ତୁ ଧାତୁ ହେଇଥିବ, ସେଇଟା ହଉଛି ଆମେ ସମସ୍ତେ ଜାଣିଛେ ପାରଦ। ତରଳ ହେଇଥିବ କିନ୍ତୁ ଅଧାତୁ, ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ, ତାମାନେ ଆମେ ଜାଣିଛେ ବ୍ରୋମିନ। ପାରଦ ଗୋଟିଏ, ବ୍ରୋମିନ ଗୋଟିଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ପରୀକ୍ଷାରେ ବାର ବାର ଆସେ। ଉପଧାତୁ, ଉପଧାତୁର ଉଦାହରଣ ଆମେ ନେଇପାରିବା କଣ? ଯେମିତିକି ଷ୍ଟିଲ ହେଇପାରିବା, ସରି ଉପଧାତୁ ବା ଓକେ, ମେଟାଲଏଡ୍ସ ଯୋଉଟା ଆମର ରହିଲା ଉପଧାତୁ, ଆମର 7ଟା ଉପଧାତୁ ଅଛି, ବୋରନ, ପୋଲୋନିୟମ, ଟେଲେରିୟମ, ଆର୍ସେନିକ, ଆମେ ଏତେ ମଧ୍ୟ କହିପାରିବା। ଗୋଟେ ଦେଇଛେ ଆମେ ଆର୍ସେନିକ କହିପାରିବା। ନେକ୍ସଟ ଯିବା ଭିଆଇ ନମ୍ବର କ୍ୱେଶ୍ଚିନ୍ସ କହୁଛି ଲୁହା ଥିବା ଏଲୟ। ଲୁହା ଥିବା ଏଲୟ ହଉଛି ଷ୍ଟିଲ। ନେକ୍ସଟ ଯିବା, ଲୁହା ନଥିବା ଏଲୟ ଗୋଟେ କୁହ। ଲୁହା ନଥିବା ଏଲୟ ହଉଛି ପିତ୍ତଳ। ଗୋଟେ କୃତ୍ରିମ ମୌଳିକ ନାଁ କୁହ। କୃତ୍ରିମ ମୌଳିକ ନାଁ ହଉଛି ଗୋଟେ ହାସିୟମ କହିପାରିବା। ହାସିୟମ ଗୋଟେ କୃତ୍ରିମ ମୌଳିକ। ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ କିଏ? ସୁନା। ସୁନା ହଉ ରୂପା ହଉ ହବ। ନେକ୍ସଟ ଯିବା 3 ନମ୍ବର, ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖିବ। ବୁଝି ହଉଛି? ଯେମିତି ଦେଲା ଧାତୁ ପ୍ଲସ ଅକ୍ସିଜେନ ତୀର ଚିହ୍ନ ଏ, ସେ କହୁଛି ଏ ସ୍ଥାନରେ କଣ ରହିବ ଲେଖ। ଧାତୁ ପ୍ଲସ ଅକ୍ସିଜେନ ମିଶିଲେ କଣ ହବ ଆମର? ଧାତବ ଅକ୍ସାଇଡ ସୃଷ୍ଟି ହବ। ତ ଉତ୍ତର ଲେଖିବ ଏ ସ୍ଥାନରେ କଣ? ଧାତବ ଅକ୍ସାଇଡ। ନେକ୍ସଟ ଯିବା, ଡବଲ I କହୁଛି ଏ ପ୍ଲସ ଜଳ ତୀର ଚିହ୍ନ ପି। ଏ ପ୍ଲସ ଜଳ ତୀର ଚିହ୍ନ ହଉଛି ପି। ପି ସ୍ଥାନରେ କଣ ରହିବ ଲେଖ।
ସପୋଜ ଏଇଟା ହଉଛି ଏ ଅଛି, ଏଠି ଜଳ ଅଛି। ଓକେ, ଜଳ ସହିତ ଯାହା ଗୋଟେ ମାନେ ଧାତୁ ଗୋଟେ ମିଶିଲା, ଧାତୁ ଅଧାତୁ ବିଷୟ ଅଛି ଆମର, ଧାତୁ ମିଶିଲା, ତାହେଲେ ପି ସ୍ଥାନରେ ଆମର କଣ ରହିବ? ଧାତବ ହାଇଡ୍ରୋକ୍ସାଇଡ ରହିବ। ଧାତବ ହାଇଡ୍ରୋକ୍ସାଇଡ। ବୁଝିପାରୁଛ? ଟ୍ରିପଲ I କହୁଛି ପି ଡ୍ୟାସ୍ ଲିଟମସକୁ ଡ୍ୟାସ୍ ଲିଟମସରେ ପରିଣତ କରେ। ପି ନାଲି ଲିଟମସକୁ ନୀଳ ଲିଟମସରେ ପରିଣତ କରେ। ସେମିତି ଅଧାତୁ ପ୍ଲସ୍ ଅକ୍ସିଜେନ, ବି ସ୍ଥାନରେ କଣ ଅଧାତୁ ଆସିଲା, ତାହେଲେ ଅଧାତବ ଅକ୍ସାଇଡ। ଅକ୍ସାଇଡ। ବି ପ୍ଲସ୍ ଜଳ, ତୀର ଚିହ୍ନ କଣ ସୃଷ୍ଟି ହେବ? ଆମ ଅଧାତୁ ପ୍ଲସ୍ ଜଳ, ତାମାନେ ଆମର କଣ ସୃଷ୍ଟି ହେବ? କ୍ୟୁ ସ୍ଥାନରେ କଣ ରହିବ? ଅମ୍ଳ। ବୁଝି ହଉଛି? କ୍ୟୁଟା ହଉଛି ମାନେ ଅମ୍ଳ, ଏଇଟା ଯୋଉ ଅମ୍ଳ ବାହାରିଲା, ଅମ୍ଳଟା ମାନେ କଣ? ନୀଳ ଲିଟମସକୁ ନାଲି ଲିଟମସରେ ପରିଣତ କରିବ। ବୁଝି ହଉଛି? ନେକ୍ସଟ ଯିବା, Fe plus O2, ତୀର ଚିହ୍ନ C, Fe2O3। ରହିବ କଣ? Fe2O3। Next ଯିବା, C plus H2O, C plus H2O, ତୀର ଚିହ୍ନ ହେଇଗଲା କଣ? FeOH3। ଆର କଣ? FeOH3। Next ଯିବା, Mg plus O2, D ସ୍ଥାନରେ କଣ ରହିବ? MgO। D plus H2O, ଏଟା କଣ ହେଇଯିବ? Mg D ମାନେ ବୁଝିପାରୁଛ ତ? ଏଇ ଯୋଉ D ଟା ଏଠିକି ଆସିବ, ମାନେ MgO plus H2O, ତାହେଲେ MgOH2 ହବ ନା? ଏଠି ସେମିତି ଆର ଯୋଉ ଆମର Fe C ସ୍ଥାନରେ ରହିଲା, ଏଇଟା C ମାନେ କଣ? Fe2, C ଜାଗାରେ ପଡିବ ଏଠି କଣ? Fe2O3। ଏଇ ଯୋଉ Fe2O3 ଏଠି ପାଇଲା, Fe2O3 plus H2, ତୀର ଚିହ୍ନ ହେଲା FeOH3। ଏଇଟା ହଉଛି ପ୍ରୋସେସ ତାର, ବୁଝିପାରୁଛ ତ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପି ଧାତୁର ଲବଣ ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ତା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି, ଯୋଉଟା କି ଯଦି ତୁମେ ଆମର ଫୁଲ୍ ଇୟର ବ୍ୟାଚକୁ ପରଚେସ୍ କରିବାକୁ ଚାହୁଁଛ, ତାହେଲେ ଏବେ ହିଁ ପ୍ଲେ ଷ୍ଟୋରରୁ ମୋ କ୍ଲାସରୁମ୍ ଆପ୍ ଡାଉନଲୋଡ୍ କର, ଯୋଉଠାରେ କି ତୁମକୁ ଏକ୍ସପର୍ଟ ଟିଚର୍ସ ମିଳିବେ, live class with 100% syllabus complete କରାଯିବ। ସପୋଜ କୌଣସି କାରଣ ଲାଇଭ୍ କ୍ଲାସ୍ କରିପାରିଲନି, ରେକର୍ଡିଂ କ୍ଲାସ୍ ଆଭେଲେବୁଲ୍ ରହିବ, ୱିକଲି ଟେଷ୍ଟ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଗାଇଡେନ୍ସ ଆଣ୍ଡ ମୋଟିଭେସନ୍ ଦିଆଯିବ। ତେଣୁ ଏବେ ହିଁ ଡେରି ନକରି ଜଏନ୍ କରନ୍ତୁ 7735551523 କିମ୍ବା 7077063397 ରେ ହ୍ୱାଟ୍ସଅପ୍ କିମ୍ବା କଲ୍ କରି ଜଣାନ୍ତୁ। ଓକେ, ଦେଖ, 4 ନମ୍ବର ଦେଖ, କହିଲା ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରେ କେଉଁ ପ୍ରତିକ୍ରିୟାଶୀଳ ଲେଖ, କେଉଁଟି ପ୍ରତିକ୍ରିୟାଶୀଳ ଲେଖ, କାହିଁକି ବୁଝ ନା। ପି ଧାତୁ ଓ କ୍ୟୁ ଧାତୁ ମଧ୍ୟରେ କ୍ୟୁ ଧାତୁଟା ଅଧିକ ପ୍ରତିକ୍ରିୟାଶୀଳ, କାରଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ କମ ପ୍ରତିକ୍ରିୟା ଧାତୁକୁ ବିସ୍ଥାପିତ କରି ନିଜେ ସେଇ ସ୍ଥାନ ଅଧିକାର କରିଥାଏ। ବୁଝିହେଉଛି? ତେଣୁ ପି ଧାତୁର ଲବଣ ଯୋଉଟା ଦ୍ରବଣ ହେଲା, କ୍ୟୁ ଧାତୁ ସହ ମିଶିଲା, ତାହେଲେ କ୍ୟୁ ଧାତୁର ଲବଣ ପ୍ଲସ ପି ଧାତୁ ସୃଷ୍ଟି ହେବ। 5 ନମ୍ବର ଯିବା, ଏକ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମ ଉତ୍ତରର ବିଜ୍ଞାନ ସମ୍ମତ କାରଣ ମଧ୍ୟ ଲେଖିବ। ନା, ପ୍ରଥମ କଥା ହେଉଛି ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ କୌଣସି ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ହେଉଛି କ୍ଷାର ଏବଂ ଏହା ନାଲି ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ। ଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ହେଉଛି ଅମ୍ଳ ଏବଂ ଏହା ନୀଳ ଲିଟମସକୁ ନାଲି ରଙ୍ଗରେ ପରିଣତ କରେ। କିନ୍ତୁ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ନ୍ୟୁଟ୍ରାଲ ବା ଉଦାସୀନ ହୋଇଥିବାରୁ ଏଥିରେ କୌଣସି ଲିଟମସ୍ କାଗଜ ରଙ୍ଗଟା ବଦଳେ ନାହିଁ। ଏଇଠି ଯୋଉ ଆମେ ପଢିଲେ, ଏଠା ମଧ୍ୟ ଆମେ ଦେଖିପାରିବା। ଦେଖ, ଧାତୁ ପ୍ଲସ୍ ଅକ୍ସିଜେନ ହେଉଛି ଧାତବ ଅକ୍ସାଇଡ।
ତାମାନେ ଏଟା ହଉଛି ଆମର କ'ଣ ଗୋଟେ ଧାତବ ଅକ୍ସାଇଡ। ତାମାନେ ଧାତବ ଅକ୍ସାଇଡ ସହିତ ଯଦି ଜଳ ମିଶିବ, ଏଇଟା କ୍ଷାର ସୃଷ୍ଟି ହବ। କ୍ଷାର ବୋଲି ମଧ୍ୟ ଆମେ କହିପାରିବା। ଧାତବ ହାଇଡ୍ରୋକ୍ସାଇଡ ମଧ୍ୟ ହେଇପାରିବ, ଆଉ ଗୋଟେ ସର୍ଟକଟରେ କ୍ଷାର ବୋଲି ମଧ୍ୟ ଲେଖିପାରିବ। ବୁଝି ହଉଛି ତ? ଏଇଟାକୁ ମଧ୍ୟ କରିପାରିବ। ଓକେ, ବୁଝିଲେ ନାଇଁ? ଇଏ ଗଲା କୌଣସି। କିନ୍ତୁ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ନ୍ୟୁଟ୍ରାଲ ବା ଉଦାସୀନ ହୋଇଥିବାରୁ ଏଥିରୁ କୌଣସି ଲିଟମସ୍ କାଗଜ ରଙ୍ଗ ବଦଳେ। ବର୍ତ୍ତମାନ ଯିବା 6 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଯେମିତିକି ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି, ଅଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି ନାହିଁ। ଏହା ନମନୀୟ ଓ ତନ୍ୟ, ଏହା ନମନୀୟ ଓ ତନ୍ୟ ନୁହନ୍ତି। ଏହା ତାପ ଓ ବିଦ୍ୟୁତ ସୁପରିବାହୀ, ଏହା ତାପ ଓ ବିଦ୍ୟୁତ କୁପରିବାହୀ। ଏହା ସାଧାରଣତଃ କଠିନ, ଏହା ସାଧାରଣତଃ କଠିନ, ତରଳ ଓ ଗ୍ୟାସୀୟ। ଏହା ଥିଲା ଧାତୁ ଓ ଅଧାତୁ ମଧ୍ୟରେ ପ୍ରକୃତି ଭିତ୍ତିକ ପାର୍ଥକ୍ୟ। ନେକ୍ସଟ ଯିବା, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ରାସାୟନିକ ଭିତ୍ତିକ ଯେମିତିକି ଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଧାତବ ଅକ୍ସାଇଡ ସୃଷ୍ଟି ହୋଇଥାଏ। ଧାତବ ଅକ୍ସାଇଡଟା ଗୋଟେ କ୍ଷାରୀୟ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ ସୃଷ୍ଟି କରେ। ସେମିତି ଅଧାତୁ ପଟେ ଅଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ। ଅଧାତବ ଅକ୍ସାଇଡଟା ଗୋଟେ ଅମ୍ଳୀୟ। ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। କ୍ଲିୟର? ନେକ୍ସଟ ଯିବା 8 ନମ୍ବର, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ଆଲୋଚନା କର। ଯେମିତିକି ବିଶେଷତ୍ୱ ପଢିବା ନା, ମିଶ୍ର ଧାତୁ ଗୁଡ଼ିକ କ୍ଷୟ ପ୍ରତିରୋଧୀ ହୋଇଥାଏ, ଏହା ଅଧିକ କଠିନ ହୋଇଥାଏ, ଏହାର ଧର୍ମ ମୂଳ ଉପାଦାନ ଗୁଡ଼ିକର ଧର୍ମ ଠାରୁ ଭିନ୍ନ ହୋଇଥାଏ, ଏହାର କ୍ରିୟାଶୀଳତା ହ୍ରାସ ପାଏ, ଏହାର ଗଳନାଙ୍କ ନିମ୍ନ ହୋଇଥାଏ। ଯେମିତିକି ଉଦାହରଣ ଦେଖିବା, ଷ୍ଟେନଲେସ୍ ଷ୍ଟିଲ୍ ଲୁହାଠାରୁ ଅଧିକ କ୍ଷୟରୋଧୀ ଓ ଶକ୍ତ ହୋଇଥାଏ। ସୋଲ୍ଡରର ଗଳନାଙ୍କ ଏହାର ଉପାଦାନ ସୀସା ଓ ଟିଣ ଠାରୁ କମ ହୋଇଥାଏ। ମ୍ୟାଗ୍ନେସିୟମ ଏହାର ଉପାଦାନ ଏଲୁମିନିୟମ ଠାରୁ ଅଧିକ ଶକ୍ତ ହୋଇଥାଏ। ବ୍ରୋଞ୍ଜ ଏହାର ଉପାଦାନ ତମ୍ବା ଓ ଟିଣ ଠାରୁ ଅଧିକ ଶକ୍ତ, କ୍ଷୟରୋଧୀ ଓ ଆକର୍ଷଣୀୟ ହୋଇଥାଏ। କ୍ଲିୟର? ଏତିକି ଥିଲା ଆମର କିଛି ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ ମଧ୍ୟ କରିନିଅ। Thank you so much.